ଆସନ୍ତା 25 ତାରିଖରେ ନୟାଗଡ଼ ଜିଲ୍ଲାର ରଣପୁର ନିର୍ବାଚନ ମଣ୍ଡଳୀ, ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ଓ ନୟାଗଡ଼ ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ଶାନ୍ତ, ଅବାଧ ଓ ନିରପେକ୍ଷ ନିର୍ବାଚନ ପାଇଁ ଜିଲ୍ଲା ପ୍ରଶାସନ ଓ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଜି ପ୍ରଶାସନ ପକ୍ଷରୁ ଜିଲ୍ଲା ପୋଲିସ କାର୍ଯ୍ୟାଳୟରେ ସମ୍ମିଳନୀ କକ୍ଷରେ ନୟାଗଡ଼ ଜିଲ୍ଲାପାଳ ସ୍ୱାଧାଦେବ ସିଂ ଓ ଆରକ୍ଷୀ ଅଧୀକ୍ଷକ ରାହୁଲ ଜୈନ ସାମ୍ବାଦିକ ସମ୍ମିଳନୀରେ ବିଭିନ୍ନ ପଦକ୍ଷେପ ସମ୍ପର୍କରେ ସୂଚନା ଦେଇଛନ୍ତି।
ଆସନ୍ତା 25 ମଇକୁ ଆମର ନୟାଗଡ଼ ଜିଲ୍ଲାର ତିନିଟା ନିର୍ବାଚନ ମଣ୍ଡଳୀ ରଣପୁର, ଖଣ୍ଡପଡ଼ା और ନୟାଗଡ଼ ନିର୍ବାଚନକୁ ଯାଉଛି। ଆମେ ଡିଟେଲ୍ଡ ଆରେଞ୍ଜମେଣ୍ଟସ୍ କରିଛୁ। ଏ ଫେଜ୍ରେ 700ରୁ ଉର୍ଦ୍ଧ୍ୱ ବୁଥ୍ ଅଛି ଜିଲ୍ଲାରେ ଯେଠି ପୋଲିଂ ହେବ। ଆମେ ଡିଟେଲ୍ଡ ଆରେଞ୍ଜମେଣ୍ଟସ୍ କରିଛୁ ଭୋଟର୍ସ ମାନଙ୍କର ପାଇଁ। ସବୁ ବୁଥରେ ସେଡେଡ଼, ଖରା ହିସାବରେ ବି और ବର୍ଷା ହିସାବରେ ବି shade, drinking water, PWD voters ମାନଙ୍କର ପାଇଁ ହ୍ୱିଲ୍ ଚେୟାର, ଭଲେଣ୍ଟିୟର, ତାପରେ ତାଙ୍କୁ PWD ଭୋଟର୍ସକୁ ଫ୍ରି ଅଫ୍ କଷ୍ଟ ବୁଥକୁ ଆଣିବା ପାଇଁ ପ୍ରତି ବ୍ଲକରେ 10 10ଟା ଅଟୋ ରେକ୍ୱିଜିସନ୍ କରାଯାଇଛି। ଆମେ ଭୋଟର୍ସ ମାନଙ୍କର ପାଇଁ ଡିଟେଲ୍ଡ ଆରେଞ୍ଜମେଣ୍ଟ କରିଛୁ और ସାଙ୍ଗରେ ଆମର ଯେ ପୋଲିଂ ପାର୍ଟି ମାନେ ଯିବେ ବୁଥକୁ और ଯେତେବେଳେ ପୋଲ୍ଡ EVM ନେଇକି ଫେରିବେ 25 ତାରିଖ ରାତିକୁ ପୋଲ୍ ପରେ, ତା ପାଇଁ ବି ଡିଟେଲ୍ଡ ଆରେଞ୍ଜମେଣ୍ଟସ୍ କରାଯାଇଛି। ପୋଲିସ ସାଇଡ଼ରୁ security of EVM, security of polling party ପାଇଁ ଡିଟେଲ୍ଡ ଆରେଞ୍ଜମେଣ୍ଟ କରାଯାଇଛି और ଆମେ ଅପେକ୍ଷା କରିଛୁ କି ଶାନ୍ତି ଶୃଙ୍ଖଳାରେ ଏଥରେ ନୟାଗଡ଼ର ତିନିଟା ନିର୍ବାଚନ ମଣ୍ଡଳୀରେ ଇଲେକ୍ସନ୍ ସରିବ। ଆମର ଏକ୍ସପେକ୍ଟେସନ୍ ଅଛି କି 12ରୁ 1 ଭିତରେ କାଲି ସବୁ ପୋଲିଂ ପାର୍ଟି ଛାଡ଼ିଦେବେ ଆମର dispersal centre and depending upon ତାଙ୍କର ଡିଷ୍ଟାନ୍ସ କେତେ ଅଛି ବୁଥଙ୍କର, ସେମାନେ 2ରୁ 3ଟା ଭିତରେ ତାଙ୍କର ବୁଥକୁ ପହଞ୍ଚିଯିବେ। ଯେହେତୁ ନୟାଗଡ଼ରେ ପ୍ରଥମ ଥରେ P-1 ଡିସ୍ପର୍ସାଲ ହେଉଛି, ଏଇଟା ଆମର ଦାୟିତ୍ୱ ଅଛି और ଆମେ ପ୍ରିପେୟାର୍ଡ ଅଛୁ କି ସେମାନେ ଟାଇମଲି ବେସିସ୍ରେ ବୁଥକୁ ପହଞ୍ଚିକି ବୁଥକୁ ସେଟଅପ୍ କରିକି ନେକ୍ସଟ ଡେ ଟାଇମଲି ବେସିସ୍ରୁ ପୋଲ୍ ଆରମ୍ଭ କରିବା ପାଇଁ ରେଡ଼ି ରହିବେ। ନୟାଗଡ଼ରେ ପ୍ରାୟ 2019 ମସିହାରେ ବି ଭଲ ଭୋଟିଂ ଟର୍ନଆଉଟ୍ ଥିଲା। କିଛି କିଛି ଆମର ନୟାଗଡ଼ ଅର୍ବାନ୍ ପକେଟରେ କିଛି କିଛି ବୁଥ୍ସରେ ଭୋଟର ଟର୍ନଆଉଟ୍ ଲୋ ଥିଲା, କିନ୍ତୁ ଆମେ ଅପେକ୍ଷା କରିଛୁ କି ଏଥରେ ଆଉ ଥରେ ପବ୍ଲିକ ବିରାଟ ସଂଖ୍ୟାରେ ଆସିବେ, ଭଲ ସଂଖ୍ୟାରେ ଭୋଟର ଟର୍ନଆଉଟ୍ ହେବ। ଆମେ again, like I said, detailed security arrangement ବି କରାଯାଇଛି और ଡିଟେଲ୍ଡ ୱେଲଫେୟାର ମେଜର୍ସ ବି ଭୋଟରମାନଙ୍କର ପାଇଁ ଆରେଞ୍ଜ କରାଯାଇଛି ସବୁ ବୁଥରେ। ତ ଆମର ଅପେକ୍ଷା ଅଛି କି ଆମେ at least 70%, 70 to 75% voting turnout ଦେଖିବୁ। ଡିଟେଲ୍ଡ ଗୋଟେ ଟ୍ରାଫିକ୍ ଆଡ଼ଭାଇଜରୀ ଆଜି ସେୟାର କରିଛୁ, ବଟ୍ ଯେହେତୁ ସେଠି ଆମର ସବୁ ପୋଲିଂ ପାର୍ଟିର ଯିବାର ବାଟ और ଆମର ପାର୍କିଂ ସ୍ଥଳ PTS ପଡ଼ିଆରେ और ମିନି ଷ୍ଟାଡ଼ିୟମରେ ହେଉଛି, ତ ସେଠି ଟ୍ରାଫିକ୍ କଞ୍ଜେସନ୍ ନର୍ମାଲ ପବ୍ଲିକ ପାଇଁ ବି और ଆମର ପୋଲିଂ ପାର୍ଟିଜ୍ ପାଇଁ ବି ନା ହଉ, ଏହାର ପାଇଁ ଆମେ କିଛି ସମୟ ପାଇଁ କାଲି ଡିସ୍ପର୍ସାଲ ବେଳେ और ତାପରେ କିଛି ସମୟ ପାଇଁ ରିସିଭିଂ ବେଳେ ପରଦିନ ସେ ଟ୍ରାଫିକ୍ର କିଛି ରେଗୁଲେସନ୍ ଆସିବେ ସେ ରୁଟ୍ ପାଇଁ, ଯାହାର detailed advisory will be shared with
ତିନି ଗୋଟି ନିର୍ବାଚନ ମଣ୍ଡଳୀରେ 703 ଗୋଟି ବୁଥ୍ ରହିଛି। ଶାନ୍ତିପୂର୍ଣ୍ଣ ନିର୍ବାଚନ ପାଇଁ ପୋଲିସ ଓ ପ୍ରଶାସନ ପକ୍ଷରୁ 52 ଗୋଟି ମୋବାଇଲ ପାର୍ଟି କରାଯାଇଛି। 80 ଜଣ ସେକ୍ଟର ମାଜିଷ୍ଟ୍ରେଟଙ୍କୁ ନିଯୁକ୍ତି କରାଯାଇଛି। ଏଥିସହିତ ଛଅ ଜଣ ଡିଏସ୍ପିଙ୍କୁ ସୁପରଭାଇଜିଂ ଅଫିସର ଭାବରେ ନିଯୁକ୍ତି ପ୍ରଦାନ କରାଯାଇଛି। ତିନି ଜଣ ଆଡିସନାଲ ଏସ୍ପିଙ୍କୁ ସେଗ୍ନେଟ୍ ସୁପରଭାଇଜିଂ ଅଫିସର ଭାବରେ ନିଯୁକ୍ତି ଦିଆଯାଇଛି। 13 ଗୋଟି ଷ୍ଟ୍ରାଇକିଂ ଫୋର୍ସ ନିୟୋଜିତ କରାଯାଇଛି। ତିନି ଗୋଟି କ୍ୱିକ୍ ରେସ୍ପନ୍ସ ଟିମ୍କୁ ନିଯୁକ୍ତି କରାଯାଇଛି। ଏଥିସହିତ ବହୁ ପରିମାଣରେ CAPF ଯବାନଙ୍କୁ ନିୟୋଜିତ କରାଯାଇଛି। ସେହିପରି 422 ଗୋଟି ବୁଥରେ ୱେବ୍ କାଷ୍ଟିଂ ବ୍ୟବସ୍ଥା କରାଯାଇଛି। 77 ଜଣ ଭିଡିଓଗ୍ରାଫିଙ୍କୁ ମୁତୟନ କରାଯାଇଛି। 74 ଜଣ ଫଟୋଗ୍ରାଫିଙ୍କୁ ମୁତୟନ କରାଯାଇଛି। ଏଥିସହିତ 67 ଜଣଙ୍କୁ ମାଇକ୍ରୋ ଅବଜର୍ଭର ଭାବରେ ନିୟୋଜିତ କରାଯାଇଛି। 20 ଗୋଟି ସାଇନ୍ ସ୍କ୍ୱାଡ୍ଙ୍କୁ ମୁତୟନ କରାଯାଇଛି। ଏଥିସହିତ ରଣପୁର, ଖଣ୍ଡପଡ଼ା ଓ ନୟାଗଡ଼ ନିର୍ବାଚନ ମଣ୍ଡଳୀର ବର୍ଡରକୁ ସିଲ୍ କରାଯିବା ସହିତ CCTV ଦ୍ୱାରା ମନିଟରିଂ କରାଯାଇଛି। ନୟାଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ର ବ୍ୟବସ୍ଥା ହୋଇଛି। ତେବେ ନୟାଗଡ଼ ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟରେ କଣ୍ଟ୍ରୋଲ ରୁମ୍ ବ୍ୟବସ୍ଥା ବି କରାଯାଇଛି। ଶାନ୍ତ, ଅବାଧ ଓ ନିରପେକ୍ଷ ନିର୍ବାଚନ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ବ୍ୟୁରୋ ରିପୋର୍ଟ, ବାଘୁଆ ବାର୍ତ୍ତା।
ଆସନ୍ତା 25 ମେରେ ଆମର ନୟାଗଡ଼ ଜିଲ୍ଲାରେ ତିନିଟି ଆସେମ୍ବଲି କନଷ୍ଟିଚୁଏନ୍ସିଜ୍, ନୟାଗଡ଼, ରଣପୁର ଏବଂ ଖଣ୍ଡପଡ଼ାରେ ପୋଲିଂ ହେବ। ତା ପାଇଁ ପୁଲିସ ପ୍ରଶାସନ ସବୁ ଆରେଞ୍ଜମେଣ୍ଟସ୍ ଇନ୍ ପ୍ଲେସ୍ ଅଛି। ଆମର 703ଟି ବୁଥ୍ ପାଇଁ ଡିପ୍ଲୟମେଣ୍ଟ ପ୍ଲାନ୍ ରେଡ଼ି ହେଇଯାଇଛି। 52 police mobile parties ରହିବ। ଛଅ ଜଣ DSP ସବୁ ଆରେଞ୍ଜମେଣ୍ଟ ସୁପରଭାଇଜ୍ କରିବେ, ତିନି ଜଣ ଆଡ଼ିସନାଲ୍ SP supervise କରିବେ। 13 ଜଣ ଇନ୍ସପେକ୍ଟର, ସେକ୍ଟର ଅଫିସର୍ସ ମୁତୟନ ହେଇଛନ୍ତି। 13ଟି ଷ୍ଟ୍ରାଇକିଂ ଫୋର୍ସ, ତିନିଟି QRT teams ମଧ୍ୟ ହେଇଛି। ବିଭିନ୍ନ ସେନ୍ସିଟିଭ୍ ଏବଂ କ୍ରିଟିକାଲ ବୁଥ୍ସରେ CAPF ଏବଂ ନନ୍ CAPF ମେଜର୍ସରୁ ଆମେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆମେ ଆଶା କରୁଛି କି ଏହି ପୋଲ୍ଟା ଫ୍ରି, ଫେୟାର ଆଣ୍ଡ ପିସଫୁଲ୍ ହେବ ଏବଂ ଲୋକ ବହୁ ମାତ୍ରାରେ ଆସିକି ତାଙ୍କର ଭୋଟ, ତାଙ୍କର ମତ, ଏଇ ଚୁନାव का पर्व जो ଅଛି, ସେଥିରେ ଆସିକି ସେମାନେ ବହୁ ମାତ୍ରାରେ ତାଙ୍କର ମତଦାନ ଦେବେ। 1950 DO control ରୁମ୍ର ନମ୍ବର ଅଛି। SP control ରୁମ୍ର ନମ୍ବର ମଧ୍ୟ ଆମେ ସୋସିଆଲ ମିଡ଼ିଆରେ ଜାରି କରିଛେ ଏବଂ କୌଣସି ପ୍ରକାର ବି ସେମିତି ଇନସିଡେଣ୍ଟ ହେଲେ ଲୋକ ସାଙ୍ଗେ ସାଙ୍ଗେ ସି ଭିଜିଲ୍ ଆପ୍ରେ ମଧ୍ୟ ସେ କମ୍ପ୍ଲେଣ୍ଟ ଦେଇପାରିବେ, 112ରେ କଲ୍ କରିପାରିବେ, ଲୋକାଲ ପୁଲିସକୁ ଜଣାଇ ପାରିବେ। FST SST team ମଧ୍ୟ ବୁଲୁଛି ଏବଂ 422ଟି ବୁଥରେ ୱେବକାଷ୍ଟିଂ ହେଉଛି। ଯଦି ସେଇ ପ୍ରକାର କୌଣସି ଇନସିଡେଣ୍ଟ ହେବ ତ ହାଉ ଆମେ 15 ମିନିଟ୍ ଭିତରେ କେମିତି ପହଞ୍ଚି ପାରିବୁ, ୱିଦିନ୍ 15 ମିନିଟ୍ସ କେମିତି ପୁଲିସ ପହଞ୍ଚି ପାରିବ, ତାର ସବୁ ପ୍ରକାର ବ୍ୟବସ୍ଥା ହେଇଯାଇଛି। ଆଜି ସନ୍ଧ୍ୟା 6ଟାରୁ ନୋ କ୍ୟାମ୍ପେନ୍ ପିରିୟଡ଼ କିମ୍ବା ସାଇଲେନ୍ସ ପିରିୟଡ଼ ଆରମ୍ଭ ହେଇଯିବ। ତା ପାଇଁ ସବୁ ପ୍ରକାର ପ୍ରସ୍ତୁତି ହେଇସାରିଛି। ଛଅଟି ଜାଗାରେ ଆମର ବର୍ଡ଼ର ଚେକ୍ ପୋଷ୍ଟ ସେଟଅପ୍ ହେଇଛି, ଯେଉଁଟାକି ଆଜି ସନ୍ଧ୍ୟା 6ଟାରୁ ଷ୍ଟାର୍ଟ ହେଇଯିବ। କନଷ୍ଟିଚୁଏନ୍ସିର ବାହାର ଯେଉଁ ବି ଭୋଟର୍ସ ଅଛନ୍ତି, ତାଙ୍କର ଚେକିଂ କରାଯିବ ଏବଂ ସେମାନଙ୍କୁ ଏଇ କନଷ୍ଟିଚୁଏନ୍ସିରୁ ବାହାରକୁ ଯିବା ପାଇଁ ନିର୍ଦ୍ଦେଶ କରାଯିବ ଏବଂ କୌଣସି ପ୍ରକାର ବି ବିଶୃଙ୍ଖଳା ନ ହେବ, ତା ପାଇଁ ପୁଲିସ ପ୍ରଶାସନ ପୁରାପୁରି ପ୍ରସ୍ତୁତ ଅଛି। 20ଟି ଫ୍ଲାଇଂ ସ୍କ୍ୱାଡ୍ ଆଉ 20ଟି static surveillance teams 24/7 round the clock କାମ କରୁଛନ୍ତି।